କୋଲକାତାର ଜଣେ ଇଞ୍ଜିନିୟର ତିଆରି କରିଛନ୍ତି ପକେଟ୍ ଭେଣ୍ଟିଲେଟର। ମାସ୍କ ସହିତ ଫିଟ୍ ହୋଇଛି ଭେଣ୍ଟିଲେଟର, ଯାହା ବାୟୁମଣ୍ଡଳରୁ ସ୍ୱଚ୍ଛ ଅକ୍ସିଜେନ୍ ଆପଣଙ୍କୁ ପହଞ୍ଚାଇ ପାରିବ। ଇଞ୍ଜିନିୟର ରମେନ୍ଦ୍ର ଲାଲ ମୁଖାର୍ଜୀ ଏହି ପକେଟ୍ ଭେଣ୍ଟିଲେଟର ତିଆରି କରିଛନ୍ତି। ଏହା ଦୁଇଟି ଭାଗରେ ରହିଛି। ସାଧାରଣ ମାସ୍କ ସହିତ ଏକ ସକେଟ୍ ଛୋଟ ବକ୍ସକୁ ସଂଯୋଗ କରୁଛି, ଯାହା ଭେଣ୍ଟିଲେଟର କାମ କରୁଛି। ବାୟୁମଣ୍ଡଳରୁ ଭାଇରସ, ଫଙ୍ଗସ୍ ଏବଂ ପ୍ରଦୂଷଣକୁ ଛାଣି ଏହା ନାକ ଯାଏଁ ପହଞ୍ଚାଉଥିବା ସେ ଦାବି କରିଛନ୍ତି। ବ୍ୟାଟେରୀରେ ପରିଚାଳିତ ହେଉଥିବା ଏହି ଭେଣ୍ଟିଲେଟରର ଓଜନ ମାତ୍ର 250 ଗ୍ରାମ। ଏହାକୁ ପକେଟରେ ବି ନେଇହେବ। ସାଧାରଣ ମୋବାଇଲ ଚାର୍ଜରରେ ଏହାକୁ 2 ଘଣ୍ଟା ଚାର୍ଜ କଲେ ଏହା 8ରୁ 10 ଘଣ୍ଟା କାମ କରେ। ରମେନ୍ଦ୍ରଙ୍କୁ କରୋନା ହେବା ପରେ ଶରୀରରେ ଅକ୍ସିଜେନ୍ ମାତ୍ରା କମିଥିଲା। ଏହାପରେ ସେ ଏହି ଭେଣ୍ଟିଲେଟରର ପରିକଳ୍ପନା କରିଥିଲେ। ପକେଟ୍ ଭେଣ୍ଟିଲେଟରକୁ ସେ ଏବେ ପ୍ରତିଦିନ ବ୍ୟବହାର କରୁଥିବା କହିଛନ୍ତି।
Like this, there is a black strap here, and as I told that there is one jack, so I am connecting this jack here, and if I just put it on, so this green LED will glow. Green light is glowing here, another light it is glowing here, so it indicates that it is on. Now it is in minimum level, and you can carry in your pocket. So it is a very easy to use also. So anybody, even a child, can use this particular device.